ଢେଙ୍କାନାଳ ଜିଲ୍ଲା ଓଡାପଡା ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ ସହ ନନ୍ଦ ଉତ୍ସବ। ଉତ୍କଳୀୟ ପରମ୍ପରାରେ ବାରମାସରେ ତେରପର୍ବ ପାଳନ କରାଯାଇଥାଏ। ତାହା ମଧ୍ୟରୁ ଭାଦ୍ରବ କୃଷ୍ଣ ଅଷ୍ଟମୀ ଅନ୍ୟତମ। ଦ୍ୱାପରଯୁଗରେମହାପ୍ରଭୁ ପାଳନକର୍ତ୍ତାବିଷ୍ଣୁ ଭଗବାନ ମାନବ ରୂପରେ ଲୀଳା କରିବା ସହ କଂସର ବନ୍ଦୀଘରେ ଜନ୍ମଲାଭ କରିଥିଲେ। ସେଠାରେ ବିଶ୍ୱରୂପ ଦର୍ଶନ ସହ ନାନା ଅଲୌକିକ ଘଟଣା ଦେଖାଇଥିଲେ। ପିତା ବସୁଦେବ ଯମୁନା ନଦୀରେ ପାର ହୋଇ କୃଷ୍ଣକୁ ଧରି ଗୋପପୁରରେ ନିସନ୍ତାନ ଥିବା ନନ୍ଦରାଜାଙ୍କ କୋଳ ମଣ୍ଡନ କରିଥିଲେ। ମାତୃଶକ୍ତି ବିଜୁଳି କନ୍ୟା ମଥୁରା କଟକରୁ ବାସୁଦେବଙ୍କ ଦ୍ୱାରା ପ୍ରେରିତ ହୋଇଥିଲା। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଓ ପରଦିନ ନନ୍ଦଉତ୍ସବ ପାଳନ କରାଯାଏ। ଏହି ଅବସରରେ ଓଡାପଡା ଅଞ୍ଚଳରେ ଦେବାଳୟ, ସରସ୍ୱତୀ ଶିଶୁ ମନ୍ଦିରମାନଙ୍କରେ ନାନା ବେଶଭୂଷା, ଭଜନ କୀର୍ତ୍ତନ ସାଙ୍ଗକୁ ନଗର ଭ୍ରମଣ ବେଶ ଚିତ୍ତାକର୍ଷକ ଥିଲା। ଓଡାପଡାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.